ଶ୍ରୀମନ୍ଦିରକୁ ଫେରିଲା କରୋନା କଟକଣା। ଆଜିଠାରୁ ମେ 15 ଯାଏଁ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେନି ଭକ୍ତ। ପରବର୍ତ୍ତୀ ନିୟମାବଳୀ ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। କରୋନା ସଂକ୍ରମଣ ସ୍ଥିତି ସାଂଘାତିକ ହେଉଥିବାରୁ ଭକ୍ତ ସେବାୟତଙ୍କ ସ୍ୱାସ୍ଥ୍ୟକୁ ବିପଦ ଘେରକୁ ଠେଲି ଦେବାକୁ ଚାହୁଁନାହାନ୍ତି ରାଜ୍ୟ ସରକାର। ଛତିଶା ନିଯୋଗ ସହ ବୈଠକ ପରେ ଆଗାମୀ 3 ସପ୍ତାହ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ।
କରୋନା କାଳରେ ରାଜ୍ୟ ସରକାରଙ୍କ ଆଉ ଏକ ବଡ଼ ନିଷ୍ପତ୍ତି। ମେ 15 ତାରିଖ ଯାଏଁ ଶ୍ରୀମନ୍ଦିରରେ ବନ୍ଦ ରହିବ ସାଧାରଣ ଭକ୍ତଙ୍କ ଦର୍ଶନ। କରୋନା ସଂକ୍ରମଣ ବଢ଼ୁଥିବାରୁ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଦ୍ୱାର ବନ୍ଦ ରଖିବାକୁ ନିଆଯାଇଛି ନିଷ୍ପତ୍ତି। ଭକ୍ତ ଓ ସେବାୟତଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। କୋଭିଡ ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଉଥିବାରୁ ଶ୍ରୀମନ୍ଦିରରେ ନୀତିକାନ୍ତି, ଦର୍ଶନ ବ୍ୟବସ୍ଥା ଓ ସେବାୟତଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ନେଇ ଶନିବାର ବସିଥିଲା ଏସ୍ଓପି ସମୀକ୍ଷା ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ହୋଇଥିବା ଭର୍ଚୁଆଲ ବୈଠକରେ ସମସ୍ତ ସେବାୟତ ପ୍ରତିନିଧି ଅନ୍ତତଃ ମାସେ କାଳ ଶ୍ରୀମନ୍ଦିର ବନ୍ଦ ରଖିବାକୁ ପ୍ରସ୍ତାବ ଦେଇଥିଲେ। ବୈଠକ ସରିବା ପରେ ମେ 15 ଯାଏ ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ବନ୍ଦ ରଖାଯିବା ନେଇ ଟ୍ୱିଟ୍ କରି ସୂଚନା ଦେଇଥିଲା ଶ୍ରୀମନ୍ଦିର ପ୍ରଶାସନ। ଗତବର୍ଷ କରୋନା ପାଇଁ ମାର୍ଚ୍ଚ 20ରୁ ଡିସେମ୍ବର 22 ତାରିଖ ଯାଏଁ ପ୍ରାୟ 9 ମାସ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ରଖାଯାଇଥିଲା। ଡିସେମ୍ବର 23 ତାରିଖରେ ଖୋଲିଥିଲା ମନ୍ଦିର।
ଆଗାମୀ ମେ ମାସ 15 ତାରିଖ ପର୍ଯ୍ୟନ୍ତ ଶ୍ରୀଜଗନ୍ନାଥ ମନ୍ଦିରକୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ବନ୍ଦ ରଖାଯିବ। ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତି ସେବାୟତ ଓ ଶ୍ରୀମନ୍ଦିର କର୍ମଚାରୀଙ୍କ ସହାୟତାରେ ପରିଚାଳିତ ହେବ। ଦ୍ୱିତୀୟତଃ, କୋଭିଡ଼-19 ସଂକ୍ରମଣକୁ ତୁରନ୍ତ ଚିହ୍ନଟ କରି ଶୀଘ୍ର ଚିକିତ୍ସା ଯୋଗାଇ ଦେବା ନିମନ୍ତେ ସେବାୟତ ଓ ସେମାନଙ୍କ ପରିବାର ସଦସ୍ୟଙ୍କ ନିୟମିତ ଯାଞ୍ଚ ଓ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ।
ସେବାୟତଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖିକିରି ହିଁ ମନ୍ଦିର ବନ୍ଦ କରାଯାଇଛି ଏବଂ 15 ତାରିଖ ବନ୍ଦ କରାଯାଇଛି ଯେ ଅକ୍ଷି ତୃତୀୟା ପାଇଁ ଆପଣଙ୍କର 6 ତାରିଖରେ ମିଟିଂ କରାଯିବ। ସେ ଅକ୍ଷି ତୃତୀୟା ହିଁ ପୁଣି ନିଷ୍ପତ୍ତି ନିଆଯିବ ଯେ ସେଇ ସମୟର ପରିସ୍ଥିତି ଦେଖିକିରି ଯେ ଭକ୍ତଙ୍କ ପାଇଁ ଦର୍ଶନ ଖୋଲିବେ କି କଟକଣା ଯୁକ୍ତ ଖୋଲିବେ କି କେତେ ଦିନ ପାଇଁ ପୁଣି ବନ୍ଦ କରିବେ, ସେଇ ସମୟ 6 ତାରିଖରେ ହିଁ ନିଷ୍ପତ୍ତି ନିଆଯିବ।
ବୈଠକରେ ମୋଟ 7ଟି ପ୍ରସ୍ତାବ ଉପରେ ଆଲୋଚନା କରାଯାଇ ବିଭିନ୍ନ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିରରେ ସଂକ୍ରମଣ ରୋକିବା ପାଇଁ ପ୍ରତିଦିନ ସେବାୟତ ଓ ତାଙ୍କ ପରିବାର ଏବଂ ମନ୍ଦିର କର୍ମଚାରୀଙ୍କର ସ୍କ୍ରିନିଂ କରାଯିବ, ଦରକାର ହେଲେ ଟେଷ୍ଟିଂ କରାଯିବ। ନୀଳାଚଳ ଭକ୍ତ ନିବାସରେ ଆରମ୍ଭ ହୋଇଥିବା ସଙ୍ଗରୋଧ କେନ୍ଦ୍ରକୁ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ସେବାୟତ କର୍ମଚାରୀଙ୍କୁ ସ୍ଥାନାନ୍ତର କରାଯିବ। ରଥଯାତ୍ରା ପାଇଁ ରଥ ନିର୍ମାଣ ସେବକଙ୍କ ଟୀକାକରଣ କରାଯିବ। କରୋନା ସ୍ଥିତି ଦେଖି କିଭଳି ଚନ୍ଦନ ଯାତ୍ରା ଓ ଅକ୍ଷୟ ତୃତୀୟା ନୀତି ସମ୍ପନ୍ନ ହେବ ସେ ବାବଦରେ ମେ 6ରେ ସମୀକ୍ଷା ବୈଠକ କରାଯିବ। ପ୍ରଶାସନର ଏହି ସମସ୍ତ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସେବାୟତ। ସେପଟେ ପୁରୀ ଆସିବାକୁ ବଙ୍ଗୀୟ ପର୍ଯ୍ୟଟକଙ୍କୁ କରାଯାଇଛି ବାରଣ। ପୁରୀର କୌଣସି ହୋଟେଲ କିମ୍ବା ଧର୍ମଶାଳାରେ ବଙ୍ଗୀୟ ପର୍ଯ୍ୟଟକଙ୍କୁ ରଖାଯିବ ନାହିଁ। ସେମାନେ ପୌର ସଂସ୍ଥାର କଲ୍ୟାଣ ମଣ୍ଡପର ନିଃଶୁଳ୍କ ସଙ୍ଗରୋଧ କେନ୍ଦ୍ର କିମ୍ବା ହୋଟେଲ ରୁମାନିରେ ପେଡ୍ କ୍ୱାରେଣ୍ଟାଇନରେ ରହିପାରିବେ।
ସମସ୍ତେ ଯେଉଁମାନେ ରଥ କାର୍ଯ୍ୟରେ ସମ୍ପୃକ୍ତ ଅଛୁ, ପ୍ରଶାସନ ତରଫରୁ ନିର୍ଦ୍ଦେଶ ଅନୁସାରେ ଆମେ ସମସ୍ତଙ୍କୁ ଖବର ଦେଇଦେଇଛୁ, ସେମାନେ ସବୁ ଟୀକାକରଣ ହେଇଯିବେ। ଯେଉଁମାନେ ଟୀକାକରଣ ହେଇନାହାନ୍ତି ସେମାନେ ମଧ୍ୟ ଟୀକାକରଣ ହେଇଯିବା ପାଇଁ ଯଥାଶୀଘ୍ର ଆମେ କହିଦେଉଛୁ।
ଗତକାଲି ତ ସେଥିପାଇଁ ଆମେ ରିକ୍ୱେଷ୍ଟ ଅନୁରୋଧ ଜଣାଇଥିଲୁ ଏବଂ ଗତକାଲି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଯୋଗାଇଥିଲୁ। ଯଦି କେହି ତାକୁ ନ ମାନନ୍ତି, ବାଧ୍ୟ ହେବୁ ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ପୁରୀରେ ଦୈନିକ ସଂକ୍ରମଣ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଗତ 24 ଘଣ୍ଟାରେ 395 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।